ଆମେ ଖୋଜୁଛି ପାଗଳି ଲେଖେ, ମୋ ଭଉଣୀ ବି ଖୋଜୁଛି, ମୋ ଭାଇ ବି ଖୋଜୁଛି। ଏମାନେ କିଛି ରୋଷେଇ ବାସ ବି କରୁନାହାନ୍ତି, ଖାଉନାହାନ୍ତି।
ଝିଅକୁ ପାଗେଳି ଭଳି ଖୋଜୁଛନ୍ତି ଏହି ପରିବାର। 2 ମାସ ହୋଇଗଲାଣି, ଘରେ ଠିକ୍ସେ ଚୁଲି ଜଳୁନି, କାହା ମୁହଁରେ ଠିକ୍ସେ ଦାନାଟିଏ ବି ଯାଉନି। ମନ ମାରି ବସିଛନ୍ତି ପରିବାର। ହସ ଯେପରି ଛଡ଼ାଇ ନେଇଛି ଅଲିଅଳି ଝିଅ। ଝିଅ କେମିତି ଅଛି, କେଉଁଠି ଅଛି, ସେ କଥା ଭାବି ଭାବି ଦିନ ଗଡୁଛି, ହେଲେ ଝିଅର ପତ୍ତା ମିଳୁନି। ହଁ ଦର୍ଶକ ବନ୍ଧୁ, ରାଉରକେଲା ଇସ୍ପାତ ଜେନେରାଲ ଡାକ୍ତରଖାନା କଲୋନୀ ପରିସରରେ ରହୁଥିବା ପ୍ରକାଶ ଗଛାୟତ ତାଙ୍କ ପରିବାର ସହ ତିନି ଝିଅ ଏବଂ ତାଙ୍କର ଧର୍ମପତ୍ନୀ ସହ ରହୁଛନ୍ତି। ହେଲେ ହଠାତ୍ 31 ଅକ୍ଟୋବର ସନ୍ଧ୍ୟାରୁ 16 ବର୍ଷୀୟ ବଡ଼ ଝିଅ ନାବାଳିକା ଜୟଶ୍ରୀ ନିଖୋଜ ହୋଇଯାଇଛନ୍ତି। ଏନେଇ ଥାନାରେ ଏତଲା ଦେଇଛନ୍ତି ପରିବାର। ହେଲେ ଏପର୍ଯ୍ୟନ୍ତ ପୋଲିସ ନିଖୋଜ ହୋଇଥିବା ଜୟଶ୍ରୀଙ୍କୁ ଖୋଜିବାରେ ସକ୍ଷମ ହୋଇନାହିଁ। ଏପଟେ ଝିଅ ଅପେକ୍ଷାରେ ଭାଙ୍ଗି ପଡ଼ିଛନ୍ତି ପରିବାର।
ଆମେ ଖୋଜୁଛି ପାଗଳି ଲେଖେ, ମୋ ଭଉଣୀ ବି ଖୋଜୁଛି, ମୋ ଭାଇ ବି ଖୋଜୁଛି। ଏମାନେ କିଛି ରୋଷେଇ ବାସ ବି କରୁନାହାନ୍ତି, ଖାଉନାହାନ୍ତି। ଛୋଟିଆ ଛୁଆଟା ବୋଲିକି ଆମକୁ ବି ଅଫସୋସ ଲାଗୁଛି। ଖେଳି ଆଉଥିଲା, ଖାଉଥିଲା ଛୁଆଟା, ସେ କୁଆଡ଼େ ଗଲା? ମାସେ 2 ମାସ ହେଲାଣି, ଆମକୁ ଖବର ନାହିଁ, ବାର୍ତ୍ତା ନାହିଁ କି କିଛି ନାହିଁ। ଯାହାକୁ ଡାଉଟ୍ ବି କରୁଛୁ ଆମେ, ସେମାନେ ବି ଆମ ଘରେ ଆସିକି କିଛି ପରିଚୟ ଗୋଟେ ଦେଉନାହାନ୍ତି କି ଅମୁକ ଜାଗାରେ ଅଛି କି ଭଲ କି ମନ୍ଦ ବୋଲିକି କିଛି କରିଦେଲେନି, ମୋର ଛୁଆକୁ ମାରିଦେଲେ ନା ଫିକିଦେଲେ ନା କ'ଣ, ଆମକୁ କିଛି ଏପର୍ଯ୍ୟନ୍ତ ଜଣାଉନାହାନ୍ତି।
ଅନ୍ୟପଟେ ପାଖ ପଡ଼ୋଶୀ ବସ୍ତିରେ ରହୁଥିବା ଜଗନ ନାୟକ ମୋ ଝିଅକୁ ନେଇ ପଳାଇଥିବା ଅଭିଯୋଗ କରିଛନ୍ତି ମା ଜ୍ୟୋତ୍ସ୍ନା ଦୀପ। ପୋଲିସ ସବୁ ଜାଣି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଜ୍ୟୋତ୍ସ୍ନା ଦୀପ କହିଛନ୍ତି। ଏପଟେ ଦିନ ପରେ ଦିନ ଗଡ଼ି ଚାଲିଛି। ତେବେ ଦେଖାଯାଉ କେବେ ଝିଅ ଘରକୁ ଫେରୁଛି ଆଉ କେବେ ଝିଅକୁ ଖୋଜିବାରେ ସକ୍ଷମ ହେଉଛି ପୋଲିସ।
ଆମେ ତାପରେ 2 ଘଣ୍ଟା ଖୋଜାଖୋଜି କଲା ପରେ ଯାଇକି ଯେତେବେଳେ ଦେଲୁ, ହେଲେ ବି ପୁଲିସ କହିଲେ ସକାଳେ ଆସ। ସକାଳେ ଗଲାବେଳକୁ ଆମେ ଖବର ପାଇଲୁ ଯେ ଗୋଟେ ପୁଅ ତାକୁ ନେଇକି ପଳେଇଛି। ଆଜିଜ କଲୋନୀରେ ସେ ପୁଅ ରହେ, ସେ ପିଲାର ନାଁ ହେଉଛି ଜଗନ ନାୟକ। ହେଲେ ଯେତେବେଳେ ପୁଲିସ ଆମେ ପାଖକୁ ଗଲୁ କି ଏଇ ପିଲାଟା ନେଇକି ପଳେଇଛି ଆଜ୍ଞା, ଦେଖନ୍ତୁ, ମୋ ଝିଅ 16 ବର୍ଷ ହେଉଛି, ସେ ଏବେ ପର୍ଯ୍ୟନ୍ତ କିଛି ମେଚର୍ଡ଼ ବି ହେଇନି। ଆମେ ତାକୁ ମୋବାଇଲ ବି କେବେ ଦେଇନୁ। ତା ସାଙ୍ଗରେ କେବେ ଆମେ ଭଲରେ, ମାନେ ତା ସାଙ୍ଗରେ ଏତେ ଭଲରେ କଥାବାର୍ତ୍ତା ହେଉଥିଲୁ, କିନ୍ତୁ ସେ ଏତେ ବଡ଼ ଇଏ କରିଦେବ କହିକରି ମୁଁ କେବେ ଭାବିନଥିଲି। ସେ ପୁଲିସ ବାଲା ପାଖକୁ ଗଲୁ, ସେ ବି କିଛି ଶୁଣିଲେନି। ଲାଷ୍ଟରେ ଆମେ SP office ବି ଗଲୁ। SP ଅଫିସରେ ଗଲା ପରେ ବି 2 ଦିନ କହିଲେ, ଏବେ ପର୍ଯ୍ୟନ୍ତ କିଛି ଖୋଜ ଖବର ନାହିଁ। 2 ମାସ ହେଇଗଲା ସାର୍, ଆମେ କ'ଣ କରିବୁ?
ବାଲେଶ୍ୱରରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।